କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କିଛି ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଚୁଆ, ରଙ୍ଗଣୀ, କୃଷ୍ଣନଗର ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଆଇନ ଓ ନିଜର ଅଧିକାର ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି ପଟ୍ଟାମୁଣ୍ଡାଇର ସମାଜସେବୀ କାନନବାଳା ଦାସ ଓ ରାଜନଗରର ମହିଳା ନେତ୍ରୀ ସୁମିତ୍ରା ରାଉତ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ମହିଳାମାନେ ଏ ସମାଜରେ ନିର୍ଯାତିତ, ଅତ୍ୟାଚାରିତ ମଧ୍ୟ। ତେଣୁ ସେଇମାନଙ୍କୁ ନେଇ ଆମେ ଏକ ସଂଘ ଗଠନ କଲୁ, ମହିଳା ସଂଘ, ଯେଉଁଥିରେ ସେମାନଙ୍କୁ ସଶକ୍ତ କରିବାକୁ ଏବଂ ସେମାନେ ନିଜର ନ୍ୟାଯ୍ୟ ଦାବି ଏବଂ ଅଧିକାର କେମିତି ଜାଣିବେ ଏବଂ ନିଜ ଦାବି ପାଇଁ ଲଢ଼ିବେ, ସେଥିପାଇଁ ସେମାନଙ୍କୁ ଆୱାର କରାଗଲା। ଆଗକୁ ସେମାନେ ନିଜ ଅଧିକାର, କିଏ ରେସନ କାର୍ଡ଼ଟିଏ ପାଉନି, କେଉଁ ମାଆର ଘରଟିଏ ହେଇପାରୁନି, ସେଥିନେଇ ଆମେ ଆମର ସଂଗ୍ରାମ ଜାରି ରଖିବୁ।
କିଛି ରହିଛି କି ଏପଟେ?
ସମସ୍ୟା ତ ଅନେକ। ସେ ସମସ୍ୟା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କ ପାଖରୁ, ପ୍ରଶାସନ ପାଖରୁ ହେଉ ବା ଲୋକାଲ ଲୋକଙ୍କ ପାଖରୁ ହେଉ। ଯେମିତି ଗୋଟିଏ ଉଦାହରଣ ଦେଉଛି, ଏଠି ମାଆ ମାନେ ମୁଁ କଥା ହେଉଥିଲି, ଉଜ୍ଜଳା ମାଧ୍ୟମରେ ଗ୍ୟାସ୍ ପାଇନାହାନ୍ତି, କିନ୍ତୁ ତାଙ୍କ ନାଁ ସେମାନେ ଯେତେବେଳେ ଆଧାର ଦେଇଛନ୍ତି, ସେଇଟା ଶୋ କରୁଛି ଯେ ସେମାନେ ଅଲରେଡ଼ି ପାଇସାରିଛନ୍ତି। ଏଇସବୁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତା ଛଡ଼ା ଏ ସମାଜରେ କୁମ୍ଭୀର ନଉ, କେଉଁଠି ଘର ପୋଡ଼ିଯାଉ, କେଉଁଠି ପିଲାଟେ ବା କୌଣସି ଲୋକ ସାପ କାମୁଡ଼ାରେ ମୃତ୍ୟୁ ହେଉ, ସେ କେମିତି ତା'ର ନ୍ୟାଯ୍ୟ ଅଧିକାର ପାଇବ, ସେଥିପାଇଁ ଏ ଭଉଣୀମାନେ ତା'ର ସଂଗ୍ରାମ, ସେମାନଙ୍କର ସଂଗ୍ରାମ ଜାରି ରଖିବେ। ଏବଂ ଆମର ଉଦ୍ଦେଶ୍ୟ ହେବ ପ୍ରତ୍ୟେକ ନିଡ଼ି ଲୋକ, ପ୍ରତ୍ୟେକ ଅଭାବୀ ଲୋକଙ୍କ ପାଖରେ ପହଞ୍ଚିବା।
ରାଜନଗର ବ୍ଲକ ଅଧୀନ ପଞ୍ଚାୟତମାନଙ୍କରେ ଘର ପୋଡ଼ି ହେଉ କିମ୍ବା କୁମ୍ଭୀର ଆକ୍ରମଣରେ ଆହତ କିମ୍ବା ମୃତ୍ୟୁ, ସେମାନେ କିପରି ସେହି ସମସ୍ୟାକୁ ଦୂର କରିବା ସହିତ ସରକାରଙ୍କ ତରଫରୁ ମିଳୁଥିବା ସହଯୋଗ ପାଇବେ, ସେ ବିଷୟରେ ମହିଳାଙ୍କୁ ବୁଝାଇଥିଲେ। ସରକାରଙ୍କ ଯୋଜନା ସବୁ ପ୍ରକୃତ ହିତାଧିକାରୀଙ୍କ ପାଖରେ କେମିତି ଭାବରେ ପହଞ୍ଚିବ, ସେଥିପାଇଁ ଲଢ଼େଇ ମଧ୍ୟ କରିବେ ମହିଳାମାନେ। ବିଶେଷ କରି ଉଜ୍ଜଳା ଯୋଜନାରେ ରାଜନଗର ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର ବାରମ୍ବାର ପ୍ରକାଶ ହେଉଥିଲେ ମଧ୍ୟ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିବା ଦୁଃଖର ବିଷୟ ବୋଲି ସଭାରେ ପ୍ରକାଶ କରିଛନ୍ତି ମହିଳା ନେତ୍ରୀ ସୁମିତ୍ରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିମ୍ବା ବିଜୁ ପକ୍କା ଘର ପ୍ରକୃତ ଗରିବ ଲୋକମାନେ ପାଇବେ, ସେଥିପାଇଁ ମହିଳାମାନେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ସଭାରେ ଶପଥ ମଧ୍ୟ ନେଇଛନ୍ତି। ପରେ ଥାନା ସମ୍ବନ୍ଧୀୟ ସମସ୍ୟା ପାଇଁ ଏକ ମହିଳା ପ୍ରତିନିଧି ଦଳ ତାଳଚୁଆ ସାମୁଦ୍ରିକ ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି।
ସୁମିତ୍ରା ରାଉତ।
କ'ଣ ରହିଛି ଆଜି ଏଠି କାର୍ଯ୍ୟକ୍ରମ ଥିଲା କ'ଣ?
ଏଠି ସାଧାରଣ ମହିଳାମାନେ ଅବହେଳିତ ହେଉଛନ୍ତି। ଏକ ତ ଏଠି ଯେଉଁ ରହିଯାଉଛି ଆମର ତାଳଚୁଆ ରାଜନଗର ବ୍ଲକ ଠାରୁ 42 କିଲୋମିଟର ଡିଷ୍ଟାନ୍ସ, ଯାହାଫଳରେ ଏଠି ବେଙ୍ଗଲ ଜାତିର ଲୋକମାନେ ବସବାସ କରୁଛନ୍ତି। ଏମାନଙ୍କର ସାଧାରଣତଃ ପ୍ରତ୍ୟେକଟି ସମସ୍ୟାରେ ସରକାରଙ୍କ ପାଖରେ ଅବଗତ ହେଉନି, ବହୁତ ଅବହେଳିତ ସେମାନେ ହେଉଛନ୍ତି। ହୁଏତ ମେଡ଼ିକାଲ ହେଲେ ବି ଯଦି ନିରାମୟରେ କିଛି ମେଡ଼ିସିନ ମିଳୁଛି, ସେମାନଙ୍କ ପାଖରେ ବି ପହଞ୍ଚି ପାରୁନି। କାହିଁକି ଏଠିକି ଷ୍ଟାଫ୍ ମାନେ, ମୁଁ ଗତ କିଛି ଦିନ ପରେ କଥା ହେଉଥିଲି ଆମର ଅଫିସରଙ୍କ ସହିତ, ସେ କହୁଛନ୍ତି କି ଷ୍ଟାଫ୍ ମାନେ ରାଜି ହେଉନାହାନ୍ତି ତାଳଚୁଆ ଯିବା ପାଇଁ। ତା ମାନେ ସେଠିକାର ଲୋକ କ'ଣ ଏମିତି ସାରା ଜୀବନ ଅବହେଳିତ ରହିବେ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟତଃ ଏଠି ଯେଉଁ ସମସ୍ୟା ରହୁଛି ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ, ଖାସ କରି ରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ଅଛି, କେବଳ ଜଙ୍ଗଲ ଅଧିକ କହିଲେ ଏକମାତ୍ର ଭୁଲ ହେବନି ବି, ଜଙ୍ଗଲ ଜାତିର ଅଛି। ଏଠି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ୟାର ଯେଉଁ ସରଞ୍ଜାମ ଆସୁଛି, ଯାହାକି ତାର ବାଡ଼ର ବ୍ୟବସ୍ଥା କରିବା କି ବହୁ ଲୋକ ଚାଷୀମାନେ କେମିତି ଉପକୃତ ହେବେ, ତାର ବାଡ଼ ବୋଲେଇକି ଜୀବଜନ୍ତୁକୁ ଅକ୍ତିଆର କରିବା, ଏସବୁ ଦିଗ୍ଦର୍ଶନ ଆମେ ଦେଖୁଛୁ ଯେ ତାର ବାଡ଼ ଠିକ୍ ଢଙ୍ଗରେ ଲାଗୁନି। କେଉଁଠି କାହା ଛୁଆକୁ ତ କୁମ୍ଭୀର ନେଇଯାଉଛି, କାହାକୁ ଯଦି କୁମ୍ଭୀର ମୁହଁରେ ଶିକାର ହେଇକି ଖଣ୍ଡିଆ ଖାବଡ଼ା ହେଉଛି। ଏମିତି ତ ବର୍ଷରେ ବହୁତ କିଛି ଲୋକଙ୍କର ସମସ୍ୟା ମଧ୍ୟ ଦେଖାଦେଉଛି। ଆଉ ଗୋଟେ କଥା ହେଉଛି, ଏମାନଙ୍କର ସହିତ ଯେଉଁ ହଡ଼ପରେ ସେମାନେ ବି ଶିକାର ହେଉଛନ୍ତି। ସାଧାରଣତଃ ଗୋଟେ ଉଜାଳା ଗ୍ୟାସ୍ ହେଲା, ସେମାନଙ୍କୁ ଭୂତେଇକିନି ସେମାନଙ୍କର ନାଁରେ ତାଙ୍କର କାଗଜପତ୍ର ନେଇ ସେମାନଙ୍କୁ ବି ନେଇକିନି ତାଙ୍କର ଅଲଗା ଆଡ଼େ ସେମାନଙ୍କୁ ବିକ୍ରି କରିଦେଇଛନ୍ତି। ସେମାନେ କିଛି ଜାଣିପାରୁନାହାନ୍ତି, ହୁଏତ ସାଧାରଣ ଲୋକ ସେମାନେ। ରାସ୍ତାଘାଟ ବି ପୁରା ଏତେ ନିମ୍ନମାନର, ଯାହାଫଳରେ କି ସେଠୁ ଆମେ ରାଜନଗରରୁ ଯଦି ଆସୁଛୁ, ଆସିବା ପାଇଁକି ଆମକୁ କଷ୍ଟସାଧ୍ୟ ହେଇଯାଉଛି। ଯେଉଁଠିକି ଆମେ ଘଣ୍ଟେ ଭିତରେ ପହଞ୍ଚିବୁ, ସେଠିକି 15 ଘଣ୍ଟା ବି ଲାଗିଲେ ବି ଆମକୁ ଅସମର୍ଥ। ଯେଉଁ ଆସିଲା ବେଳେ ମାନେ ଦେହର ପୀଡ଼ା ନେଇକି ଆମେ ଯାଉଛୁ। ଏସବୁ ଅବସ୍ଥା ଯଦି ରାଜନଗର ନିର୍ବାଚନ ମଣ୍ଡଳୀ ହୁଏ, ତାହେଲେ ଆମେ କ'ଣ ଆଶା କରିବୁ ଏ ରାଜନଗର ନିର୍ବାଚନ ମଣ୍ଡଳୀର?
ଏବେ ଯେଉଁ ସଂଘ ତିଆରି ହେଲା, ଏ ସଂଘ ମାଧ୍ୟମରେ ଏଇସବୁ ଜିନିଷ ସମାଧାନ ଆଗକୁ ହେବ?
ନିଶ୍ଚିତ ନିଶ୍ଚିତ ପ୍ରକାରେ ଆମେ ଏଠି ସରକାର ପାଖରେ ଦାବି ରଖିବୁ, ମହିଳାମାନଙ୍କୁ ସଶକ୍ତ କରାଇବୁ, ମହିଳାମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ଦିଗ୍ଦର୍ଶନ ଦେଖାଇବୁ। ଆଉ ଗୋଟେ କଥା ହେଉଛି, ସିଏ ତାଙ୍କର ଅଧିକାରଟାକୁ ସେ କେମିତି ସାବ୍ୟସ୍ତ କରିବେ ସରକାରଙ୍କ ପାଖରେ, ତାକୁ ମଧ୍ୟ ଉତ୍ସାହିତ କରିବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।